କେନ୍ଦ୍ରାପଡ଼ା ମାର୍ଶାଘାଇ ଜଘନ୍ୟ କାଣ୍ଡରେ ଶାଶୁ ଏବଂ ଦୁଇ ନଣନ୍ଦ ଗିରଫ, ଆଉ ଜଣେ ନଣନ୍ଦ ଫେରାର। ଯୌତୁକ ପାଇଁ ଏମାନେ ବୋହୂକୁ ଜିଅନ୍ତା ଜାଳି ମାରିଦେଇଥିବା ଅଭିଯୋଗ ଆସିଥିଲା। ସୂଚନା ଅନୁସାରେ ବାଲିସୁଆ ଗାଁର ଭାରତୀ ସ୍ୱାଇଁଙ୍କ ହାତ ଗୋଡ଼ ବାନ୍ଧି କିରୋସିନି ଢାଳି ନିଆଁ ଲଗାଇ ଦେଇଥିଲେ ଅଭିଯୁକ୍ତମାନେ। ଏଥିରେ ପୀଡ଼ିତାଙ୍କ ଶରୀରର 80% ପୋଡ଼ିଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲେ ବି ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ହସ୍ପିଟାଲ ନେବା ପୂର୍ବରୁ ଏହି ଲୋମଟାଙ୍କୁରା କଥା ନିଜେ କହିଥିଲେ ପୀଡ଼ିତା। ନିଆଁ ଲାଗିବାରୁ ଦୁଇ ବଖରା ଘର ମଧ୍ୟ ପୋଡ଼ିଯାଇଛି।
ଶାଶୁ ନଣନ୍ଦ ତିନି ଜଣ ମିଶିକିରି ବାନ୍ଧିକିରି ଯୌତୁକ ନିର୍ଯାତନା ପାଇଁ ବାନ୍ଧିକିରି କିରୋସିନ ଢାଳିକିରି ନିଆଁ ଲଗେଇ ଦେଇଛନ୍ତି ରାତି 10ଟାରେ। ବାରମ୍ବାର ଏଇଭଳି ଯୌତୁକ ନିର୍ଯାତନା କରନ୍ତି।
ତାପରେ ଡିମାଣ୍ଡ ଇଏ ପାଇଁ ତା ପାଇଁ ସେଇଠି ପାଟିତୁଣ୍ଡ ହୁଏ, ତାଙ୍କ ବାନ୍ଧିକି ତାକୁ ନିଆଁ ଲଗେଇ ଦେଇଛନ୍ତି ଆଉ ଗୋଡ଼ ହାତ ବାନ୍ଧିକିରି। ତାପରେ ଥାନାରେ ବୁଝାସୁଝା ହେଇଥିଲା, ସେ ଚୁପଚାପ ଥିଲେ ସବୁ। ତାପରେ କାଲି ରାତି 10ଟା ବେଳେ ତାକୁ ବାନ୍ଧିକିରି ନିଆଁ ଲଗେଇ ଦେଇଛନ୍ତି ଆଉ।
ବଡ଼ପାଳ ଗ୍ରାମର ଭାରତୀ ସ୍ୱାଇଁ, ସେ ବାହା ହେଇଥିଲେ ବାଲିସୁଆଁ ଗ୍ରାମର ଜଣଙ୍କ ସହିତ। ତ ବାହାଘର କିଛି ଦିନ ପରେ ତାଙ୍କର ଶାଶୁ ଏବଂ ନଣନ୍ଦମାନେ ତାକୁ ବହୁତ ଯୌତୁକ ନିର୍ଯାତନା ଦେଇ ଆସୁଥିଲେ। ଆଜି ସକାଳେ ରିପୋର୍ଟ କଲେ ଯେ ତାଙ୍କର ଭାଇ, ସେ ଯେଉଁ ଭାରତୀ ସ୍ୱାଇଁଙ୍କ ଭାଇ ରଶ୍ମିରଞ୍ଜନ ଦାସ ରିପୋର୍ଟ କଲେ। ତାଙ୍କ ରିପୋର୍ଟ ଅନୁସାରେ ମୁଁ 207 ନମ୍ବର କେସ୍ ହେଇଛି ଏବଂ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳ ପରିଦର୍ଶନ କରାଯିବ ଏବଂ ଯେଉଁମାନେ ଅଛନ୍ତି ସେଥିରେ ଇନଭଲ୍ଭ ସେମାନଙ୍କୁ ସମସ୍ତଙ୍କୁ ଗିରଫ।
ଏବେ ଆସନ୍ତୁ ଶୁଣିବା ମୃତ୍ୟୁ ପୂର୍ବରୁ ଏ ଘଟଣାକୁ ନେଇ କ'ଣ କହିଥିଲେ ଭାରତୀ ସ୍ୱାଇଁ।
ବାନ୍ଧି ପକେଇ
କିଏ କିଏ?
ତିନି ଝିଅ।
ତିନି ଝିଅ। ସ୍ୱାମୀ ଘରେ ଥିଲା ନା ନଥିଲା? ଶ୍ୱଶୁର? ଶ୍ୱଶୁର ଅଛନ୍ତି? ସେ କେସରେ ଶ୍ୱଶୁର ସାମିଲ ଥିଲେ? ଶ୍ୱଶୁର ନଥିଲେ? ତିନି ଝିଅ ହାତକୁ ବାନ୍ଧିଛନ୍ତି, କିରୋସିନ ପକେଇଛନ୍ତି, କିରୋସିନ ପକେଇ ନିଆଁ ଲଗେଇଲେ।